ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପ୍ରମେୟ 2.3 କରିଥିଲେ। 2.3ରେ ଥିଲା ଉପପାଦ୍ୟ 8ର ବିପରୀତ କଥନ ଥିଲା। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଏକଥା ଆମେ ପ୍ରମାଣ କରିଥିଲେ। ଇଏ ଗୋଟିଏ ବୃତ୍ତରେ ଆମେ ଏଇଟାକୁ ପ୍ରମାଣ କରିଥିଲେ ଯେ ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଆଜି ଆମେ ଦୁଇଟି ବୃତ୍ତରେ ତା'ର ଗୋଟେ କଥନ ଅଛି, ଆମେ ଦୁଇଟି ବୃତ୍ତରେ ସେଟାକୁ ପ୍ରମାଣ କରିବା। ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ପ୍ରମେୟ 2.3, ସେଇଟା ହେଉଛି ଲେଖିଦେବା ସେଟାକୁ। ଦୁଇଟି ବୃତ୍ତ ସର୍ବସମ ବୃତ୍ତ ନିମନ୍ତେ, ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ପ୍ରମେୟ 2.3, ପ୍ରମେୟ 2.3 ର କଥନ। ଏଇଟାକୁ ଆମେ ଓ ପ୍ରମାଣ ବି କରିପାରିବା। ତ ଏଇଟାକୁ ଆମେ କେମିତି ପ୍ରମାଣ କରିବା? ଗୋଟିଏ ବୃତ୍ତରେ ତ ଆମେ ସେଦିନ ପ୍ରମାଣ କରିଥିଲେ, ଆଜି କରିବା ଦୁଇଟି ସର୍ବସମ ବୃତ୍ତରେ କରିବା। ତା'ର କଥନ ହେଲା ଦୁଇଟି ସର୍ବସମ ବୃତ୍ତରେ, ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ, ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର, ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଇଏ ଆମେ ପ୍ରମାଣ କରିବା। ତାହେଲେ ଇଏ ଅଛି ଦୁଇଟି ବୃତ୍ତରେ, ଆମେ ସେଦିନ କରିଥିଲେ ଗୋଟିଏ ବୃତ୍ତରେ ଏ କଥାକୁ ପ୍ରମାଣ କରିଥିଲେ। ଆଜି ଆମେ ଦୁଇଟି ବୃତ୍ତରେ କେମିତି ପ୍ରମାଣ କରିବା ସେଇଟା ଜାଣ, ତୁମେ ଜାଣିବା ଦରକାର ସେସବୁ ଜିନିଷ କେମିତି ପ୍ରମାଣ କରୁଛି। ଯେତେ ଏସବୁ ଜିନିଷ ଜାଣିବ ସେତେ ଡିଡକ୍ସନ୍ କରିବା ପାଇଁ ତୁମକୁ ସୁବିଧା ହେବ। ଯେଉଁଥିରେ ଡିଡକ୍ସନ୍ରେ ଯେଉଁ ମାର୍କ ରହୁଛି 5 ମାର୍କ ରହୁଛି, ସେଥିରେ ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିପାରିବ ଏବଂ ଏଗୁଡ଼ିକ ଡିଡକ୍ସନ୍ରେ ବି ଆସିପାରେ। ଦୁଇଟି ସର୍ବସମ ବୃତ୍ତରେ ତାହେଲେ ଏଠି ଦତ୍ତ କ'ଣ ଦେଲା ନା, ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନେ, ସମଦୂରବର୍ତ୍ତୀ ଜ୍ୟା ଏଇଟା ହେଲା ଦତ୍ତ, ଏବଂ ତାପରେ କହିଲା ସେଇ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଆମେ ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦୁଇଟି ଚିତ୍ର କରିଦେବା, ଯେଉଁଟାକି ସମଦୂରବର୍ତ୍ତୀ ଯାହା ଆମେ ଦେଖାଇ ପାରିବା। ତାହେଲେ ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଦୁଇଟି ଏଠି ବୃତ୍ତ କରିବା। ଇଏ ବୃତ୍ତ ହେଲା S1 ବୃତ୍ତ ଏବଂ ଆଉ ଗୋଟେ ବୃତ୍ତ ନେଇଯିବା, ସେ ହେଲା S2 ବୃତ୍ତ। ଏ S1 ବୃତ୍ତ ଏବଂ S2 ବୃତ୍ତର କେନ୍ଦ୍ର ଯଥାକ୍ରମେ O1 O2, O1 O2 ଏବଂ ଦୁଇଟି ଜ୍ୟା ଆମେ ନେଇଯିବା। ସର୍ବସମ ବୃତ୍ତର ନିଜ ନିଜର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଦୁଇଟି ଜ୍ୟା, ସମଦୂରବର୍ତ୍ତୀ ଦୁଇଟି ଜ୍ୟା ଅର୍ଥାତ୍ କେନ୍ଦ୍ରଠାରୁ ଆର ଦୂରତା ଯାହା, କେନ୍ଦ୍ରଠାରୁ ଆର ଲମ୍ବ ଦୂରତ୍ୱ ଯାହା, ଦୂରତ୍ୱ ମିନ୍ସ ଲମ୍ବ ଦୂରତ୍ୱ ଯାହା, ତ ଏଭଳି ହେଇପାରିବ। ଲମ୍ବ ଦୂରତ୍ୱ ଯାହା ସମାନ ଅଛି, ଏଇଟାକୁ ଆମକୁ ଦତ୍ତ ଅଛି, ଏ ଦୁଇଟା ସମାନ, ଲମ୍ବ ଦୂରତ୍ୱ ସମାନ। ଆମେ ପ୍ରମାଣ କରିବା ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ, ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ ପ୍ରମାଣ କରିବା। ଏଠି ନେଇଯିବା ଏ ବି ଜ୍ୟା, ଏଇ କେସ୍ରେ ନେଇଯିବା ସି ଡି ଜ୍ୟା, ସି ଡି ଜ୍ୟା, ଏବଂ ଏଇଟାକୁ ନେଇଯିବା ଓ ପି, ଏଟାକୁ ନେଇଯିବା O1P, ଏଟାକୁ ନେଇଯିବା O2Q। ତ O2Q ନେବା। ତ ସେଇ ଅନୁସାରେ ଆମେ ପ୍ରମାଣ କରିବା। ଆମେ ଦତ୍ତ ଲେଖିବା, ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିବା। ତ ଇଏ ହେଉଛି ତୁମର ଚିତ୍ର। ଆମେ ଲେଖିବା ବର୍ତ୍ତମାନ, ଆମେ ଏଠି ମିଶାଇବା ଯେ ଯେଉଁ ସାମାନ୍ୟ କଥନ ଦେଇଛି, କଥନଟା ମୁଁ ଲେଖିଦେଉଛି ଏଠି। କଥନ ହେଲା ଦୁଇଟି ସର୍ବସମ ବୃତ୍ତରେ, ତାହେଲେ ଆମେ କହିବା S1 ଓ S2 ଦୁଇଟି ସର୍ବସମ ବୃତ୍ତ। ଦତ୍ତରେ ଆମେ ସେଇ କଥା ଲେଖିବା ଚିତ୍ର ଅନୁସାରେ। ଦତ୍ତ S1 ଓ S2 ଦୁଇଟି ସର୍ବସମ ବୃତ୍ତ, ଦୁଇଟି ସର୍ବସମ ବୃତ୍ତ ର କେନ୍ଦ୍ର ଯଥାକ୍ରମେ O1 ଓ O2। ଇଏ ହେଲା କେନ୍ଦ୍ର। ଆମେ କହିଦେଲେ କେନ୍ଦ୍ର ଦୁଇଟା ହେଲା O1 O2 ଏବଂ S1 ବୃତ୍ତର କେନ୍ଦ୍ର ଲେଖିଦେଲେ ଏବଂ AB ଓ CD ଦୁଇଟି ଯଥାକ୍ରମେ O1 O2, କେନ୍ଦ୍ର ଯଥାକ୍ରମେ O1 O2 ଏବଂ AB ଏବଂ CD ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ, ସରି, ଦୁଇଟି ଜ୍ୟା ଆମେ କହିବା, କାହିଁକିନା ସର୍ବସମ ଆମେ ପ୍ରମାଣ କରିବା, ସମଦୂରବର୍ତ୍ତୀ ଦେଇଛି, ଦୁଇଟି ଜ୍ୟା। ତାହେଲେ ଆମକୁ ଦେଲା ଏ ଦୁଇଟି ଜ୍ୟା ବୋଲି ଆମେ ଚିହ୍ନଟ କରିଦେଲେ ଏବଂ ଆମେ କହିଲେ S1 ଓ S2 ଦୁଇଟି ସର୍ବସମ ବୃତ୍ତର କେନ୍ଦ୍ର ଯଥାକ୍ରମେ O1 O2 ଏବଂ ଜ୍ୟା AB ଓ CD ଦୁଇଟି ଜ୍ୟା। ଏବଂ ଆମେ କହିବା O1P ଏବଂ O2Q ସେମାନଙ୍କର କେନ୍ଦ୍ରବିନ୍ଦୁରୁ ବା ଆମେ କହିଦେବା ଡାଇରେକ୍ଟ ଲମ୍ବ ବୋଲି କହିଦେବା, ବେଟର୍ ହେବ, କମ୍ କାମରେ ହେଇଯିବ। O1P ଲମ୍ବ AB ଏବଂ O2Q ଲମ୍ବ CD। ଇଏ ଲମ୍ବ ବୋଲି ଦେଇଦେଇଛି। ଆଉ କ'ଣ ଦେଇଛି ନା ଲମ୍ବ ଦୂରତ୍ୱ ସମାନ O1 O2, O1P is equal to O2Q। ଇଏ ଦେଇଦେଇଛି, ଏମାନଙ୍କର ଲମ୍ବ ଦୂରତ୍ୱ ସମାନ ବୋଲି ଦେଇଦେଇଛି। ତାହେଲେ ଯେ ଦେଇଛି ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ, ସମଦୂରବର୍ତ୍ତୀ ଜ୍ୟା ମିନ୍ସ ତାହେଲେ ଏ ବି ଜ୍ୟାର ଯେଉଁ କେନ୍ଦ୍ରବିନ୍ଦୁରୁ ଏ ବି ଜ୍ୟାର ଯେଉଁ ଦୂରତାରେ ଅଛି, ସି ଡି ଜ୍ୟାଟି ସେ କେନ୍ଦ୍ରବିନ୍ଦୁରୁ ସେଇ ଦୂରତାରେ ଅଛି। ଅର୍ଥାତ୍ O1P ଯାହା ହେବ, O2Q ସେୟା ହେବ, ସେମାନେ ଲମ୍ବ ଦୂରତ୍ୱ ସମାନ ହେବ। ଇଏ ଆମକୁ ଦେଇଦେଇଛି। ପ୍ରମାଣ କରିବାକୁ ହେବ ଯେ ଏ ବି ଦୈର୍ଘ୍ୟ ସମାନ, ଏ ବି ସମାନ ସି ଡି। ଇଏ ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ଲେଖିବା AB equal to CD, ସେମାନଙ୍କର ଦୈର୍ଘ୍ୟ ସମାନ ବୋଲି କହିଛି। ଇଏ ଆମେ ପ୍ରମାଣ କରିବା AB is equal to CD, ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଦେଖ ପିଲାମାନେ, ଦତ୍ତ ଦେଲା କ'ଣ ନା କେନ୍ଦ୍ରବିନ୍ଦୁରୁ ନିଜ ନିଜର କେନ୍ଦ୍ରବିନ୍ଦୁରୁ ସମଦୂରରେ ଅବସ୍ଥିତ ଜ୍ୟା, ତାମାନେ ଏ ଦୁଇଟା ଜ୍ୟା କେନ୍ଦ୍ରଠାରୁ ଆର ଦୂରତା ଯେତିକି, ଆର ଦୂରତା ମଧ୍ୟ ସେତିକି। ପ୍ରମାଣ କରିବା ଏ ବି ଜ୍ୟା is equal to CD ଜ୍ୟା, ଅର୍ଥାତ୍ ସେମାନଙ୍କର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିବା। ତ ଏବେ ଆସ ପିଲାମାନେ, ଏଥିପାଇଁ ଗୋଟେ ଅଙ୍କନ କରିବା। ଆମେ ଯଦି ଅଙ୍କନ କରିକି ତ୍ରିଭୁଜ ଦୁଇଟାକୁ ସର୍ବସମ କରିଦେଇପାରିବା, ତାହେଲେ ଆମେ AP ଆଉ CQ ଭିତରେ ଦୂରତା ସମ୍ପର୍କ ନିର୍ଣ୍ଣୟ କରିବା, ତାପରେ AB ଓ CD ଭିତରେ ସମ୍ପର୍କ ନିର୍ଣ୍ଣୟ କରିବା। ତେଣୁ ଆସ ପିଲାମାନେ, ଆମେ କ'ଣ କରିବା ନା ଆମେ O1A ଏବଂ O2C ଅଙ୍କନ କରାଯାଉ। O1A ଅଙ୍କନ, O1A ରେଖାଖଣ୍ଡ ଏବଂ O2C ରେଖାଖଣ୍ଡ ଅଙ୍କନ କରାଯାଉ। ଇଏ ହେଲା ଅଙ୍କନ। ତାହେଲେ ଆମେ କ'ଣ କଲେ ନା O1A ଏବଂ O2Cକୁ ଜଏନ୍ କରିଦେଲେ ବା ରେଖାଖଣ୍ଡ ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ଏଇ ଦୁଇଟି ରେଖାଖଣ୍ଡ, ଏଇ ଦୁଇଟି ଯେଉଁ ତ୍ରିଭୁଜ ପାଇଲେ, ସେ ଦୁଇଟି ତ୍ରିଭୁଜକୁ ସର୍ବସମ କରିକି ଆମେ AP ଏବଂ CQ ଭିତରେ ସମ୍ପର୍କ ଆଣିବା ଏବଂ AP ଆଉ CQ, AP ଏବଂ AP ଆଉ CQ ଭିତରେ ସମ୍ପର୍କ ପାଇଲା ପରେ ଆମେ AB ଓ CD ମଧ୍ୟରେ ଥିବା ସମ୍ପର୍କକୁ ନିର୍ଣ୍ଣୟ କରିପାରିବା। ତେବେ ଆସ ପିଲାମାନେ, ଆଗ କହିବା କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ। ଇଏ ହେଲା ପ୍ରମାଣ। ବୃତ୍ତର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏକଥା ଆମେ ପୂର୍ବରୁ ପଢ଼ିକି ଆସିଛନ୍ତି। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏକଥା ଆମେ ପଢ଼ିଛନ୍ତି। ତେବେ ଆମେ କହିପାରିବା O1P, ଯେହେତୁ O1P ଲମ୍ବ AB ଏବଂ O2Q is equal to ଲମ୍ବ, O2Q ଲମ୍ବ CD, ଏ କଥା ଆମେ ଦେଇଛି। ତାହେଲେ ଆମେ କହିପାରିବା AP is equal to BP, AP is equal to BP। ଦେଖ ପିଲାମାନେ, AP ଏ ତ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ, ଅର୍ଥାତ୍ AP is equal to BP ହେବ। ଅର୍ଥାତ୍ ଯଦି AP is equal to BP ହେଲା, ଆମେ କହିପାରିବା AP is equal to half of AB, ଅର୍ଥାତ୍ AP is equal to half of AB, ଏବିର ଅଧା ହେବ। ତ ୟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ଦେଖ ପିଲାମାନେ, ଆମେ କହିବା କ'ଣ ନା AP is equal to BP ହେବ, ଅର୍ଥାତ୍ AP ହେବ ଏବିର ଅଧା। ସେହିପରି କହିପାରିବା CQ is equal to QD ହେବ, CP is equal to QD। ସେହିପରି CP is equal to QD, ଅର୍ଥାତ୍ CP is equal to half of CD। ତ ଆକୁ ଆମେ ସମୀକରଣ 2 ଦେଲେ, ତାହେଲେ ସମୀକରଣ 1 ଆଉ 2 ପାଇଗଲେ। ଆମେ AP ଏବଂ AB ଭିତରେ ସମ୍ପର୍କ ପାଇଲେ ଏବଂ CQ ଏବଂ CD ଭିତରେ ସମ୍ପର୍କ ପାଇଲେ, ଯେଉଁଟାକି ଇକ୍ୱେସନ୍ 1 2ରେ ଆମେ ଦର୍ଶାଇଛନ୍ତି। ଏବେ ଆସିବା ଏ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା। ଦେଖ, ଏଇ ଦୁଇଟି ତ୍ରିଭୁଜକୁ ଯଦି ସର୍ବସମ କରିକି AP ଆଉ is equal to CQ ପ୍ରମାଣ କରିଦେଇ ପାରନ୍ତି, ତାହେଲେ ଯଦି ଆମେ କହିପାରିବା AP is equal to CQ, mark କର ଏଠି ଇକ୍ୱେସନ୍ 1 ଆଉ 2କୁ, ଯଦି ଏପିଟା CP ସହିତ ସମାନ ହେଇଯାଏ, ତାହେଲେ ଆମେ କହିପାରିବା half AB is equal to half CD। ତେଣୁ ଦୁଇଟା ଯଦି half AB is equal half CD ହେଲା, ଅର୍ଥାତ୍ ଏବିର ଅଧା ଯଦି ସିଡ଼ିର ଅଧା ସହିତ ସମାନ ହେଲା, ତାହେଲେ AB is equal to CD ହେବ। ତେଣୁ ଆମେ ଆମର ଏବେ କାମ ହେଲା, ପ୍ରଥମ କାମ ଏଠି ଯେ କେମିତି ଆମେ ଏପି ଓ ସିପିକୁ ସମାନ କରିବା, ଏପି ଏବଂ ସିକ୍ୟୁକୁ ସମାନ କରିବା। CQ is equal to QD, CQ is equal to QD। ଦେଖ, CQ ଏପିକୁ CQ ସହିତ କେମିତି ସମାନ କରିବା, ଇଏ ହେଉଛି ପ୍ରଥମ ଆମର କାମ ହେଉଛି ଏପିଟା କେମିତି CQ ସହିତ ସମାନ ହେବ। ତେଣୁ ଆମେ କ'ଣ କଲେ ଏପି ଆଉ CQକୁ ସମାନ ବୋଲି ପ୍ରମାଣ କରିଦେଇପାରିବା ବା ପରସ୍ପର ସମାନ ହେବ ବୋଲି ଆମେ କହିପାରିବା ନା? ଏଠି ନିଶ୍ଚିତ ପ୍ରଶ୍ନ ଆସିବ, ଯଦି ଆମେ O1AP ଏବଂ O2CQ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିପାରିବା, ତାହେଲେ ଆମେ କହିବା AP is equal to CQ ହେବ। ତାହେଲେ ଆମେ ଲେଖିବା ବର୍ତ୍ତମାନ ତ୍ରିଭୁଜ O1AP, ତ୍ରିଭୁଜ O1AP ଏବଂ ତ୍ରିଭୁଜ O2CQ, O2CQ ଦ୍ୱୟରେ ଏଟା କି ପ୍ରକାର ତ୍ରିଭୁଜ ନା ଇଏ ହେଉଛି ସମକୋଣୀ ତ୍ରିଭୁଜ, କାହିଁକିନା ଲମ୍ବ ଦେଇଛି। ତାର ଯେହେତୁ ଲମ୍ବ ଦେଇଛି, ଦୁଇଟି ସମକୋଣୀ ତ୍ରିଭୁଜ CODQ ବା ଦ୍ୱୟରେ ଲେଖିଦିଅ, ଆମେ 90 ଡିଗ୍ରୀ ଲେଖିଦେବା। ଦ୍ୱୟରେ ଆମେ ଲେଖିବା, ପ୍ରଥମ ପାଇବା କଣ୍ଡିସନ୍ କ'ଣ ନା O1PA, O1PA କୋଣ measurement equal to 90 degree, O1PA is equal to O2Q, ଆମେ ଡାଇରେକ୍ଟ ଲେଖିଦେବା, is equal to measurement O2QC, O2QC। ଯେହେତୁ O1P ଲମ୍ବ AB ଓ O2Q ଲମ୍ବ CD, ଇଏ ଦେଇଦେଲା। ତେଣୁ ସେଥିପାଇଁ is equal to 90 degree ଆମେ ଲେଖିପାରିବା। Is equal to 90 degree ଲେଖିଦେବା, ବେଟର୍ ହେବ। Is equal to 90 degree. O1PA କୋଣ, O1PA କୋଣ is equal to O2QC କୋଣ is equal to 90 degree, କାହିଁକି ନା O1P ଲମ୍ବ AB ଏବଂ O2Q ଲମ୍ବ CD। ଯେହେତୁ ଲମ୍ବ ଅଛି, ସେଠି ଆମେ 90 ଡିଗ୍ରୀ ଉଭୟର ପରିମାଣ ସମାନ ବୋଲି କହିପାରିବା ଏବଂ ପ୍ରତ୍ୟେକ 90 ଡିଗ୍ରୀ ହେବ ବୋଲି କହିପାରିବା। ଇଏ ହେଲା ପ୍ରଥମ କଣ୍ଡିସନ୍। ତାହେଲେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଦ୍ୱିତୀୟରେ ହେଲା O1A is equal to O2C, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ସେଥିପାଇଁ ଏ ଦୁଇଟିର ଦୈର୍ଘ୍ୟ ସମାନ ହେବ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ପାଇବା? ଏବଂ ପୂର୍ବରୁ ଆମେ କହିଛନ୍ତି O1P is equal to O2Q। ତୃତୀୟ କଣ୍ଡିସନ୍ ପାଇଲେ O1P is equal to O2Q, କାହିଁକିନା ଲମ୍ବ ଦୂରତ୍ୱ ସମାନ ଆମକୁ ଦତ୍ତ ଅଛି। ଏଠି ଦତ୍ତରେ ଆମେ ପାଇଛନ୍ତି O1P is equal to O2Q, ଇଏ ହେଲା ଦତ୍ତ। ତେଣୁ ଆମେ ତ୍ରିଭୁଜ ଦୁଇଟା ସର୍ବସମ ପାଇଗଲେ। ଅତଏବ ତ୍ରିଭୁଜ O1AP ସର୍ବସମ ତ୍ରିଭୁଜ O2CQ, O2CQ। ଏ କଣ୍ଡିସନ୍ କ'ଣ ନା ସକବା, ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ବାହୁ ଇଏ ସମାନ ହେଇଗଲା, ତେଣୁ ସକବା ଅନୁସାରେ ସର୍ବସମ ହେଇଗଲା। ତାପରେ ଆମେ କହିବା AP is equal to CQ, ଅତଏବ AP equal to CQ। ତ that implies AP ଜାଗାରେ ଆମେ ଲେଖିପାରିବା, AP ଜାଗାରେ half AB, half AB is equal to CQ ଜାଗାରେ ଲେଖିପାରିବା ହାଫ୍ CD। CQ ଜାଗାରେ ହାଫ୍ CD ଆମେ ସମୀକରଣ 1 ଓ 2ରୁ ପାଇଛନ୍ତି। ହାଫ୍ CD, half CD। ଏଟା ହେଲା ସମୀକରଣ 1 ଓ 2ରୁ ଆମେ ଏ କଥା ପାଇଲେ, ସମୀକରଣ 1 ଓ 2ରୁ। ତ ଅର୍ଥାତ୍ ଆମେ ପାଇଲେ AB equal to CD। ଦେଖ ପିଲାମାନେ, ଯଦି half AB is equal half CD ହେଲା ବା ଏ ବିର ଅଧା is equal to ସିଡିର ଅଧା ହେଲା, ତାହେଲେ ଆମେ କହିପାରିବା AB equal to CD। ଆମକୁ ପ୍ରମାଣ କରିବାର ଥିଲା AB equal to CD, ଇଏ ହେଉଛି ପ୍ରାମାଣ୍ୟ ଥିଲା।
ସୋ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ତା'ର ଯେଉଁ ବିପରୀତ କଥନ ଥିଲା, ପ୍ରମେୟ 2.3ର ବିପରୀତ କଥନ ଥିଲା, ତା'ର ଗୋଟିଏ ଦୁଇଟି ସର୍ବସମ ବୃତ୍ତରେ ଆମେ ପ୍ରମାଣ କରିଥିଲେ। ବର୍ତ୍ତମାନ ଏଇ ଗୋଟିଏ ବୃତ୍ତରେ ପ୍ରମାଣ କରିଥିଲେ, ବର୍ତ୍ତମାନ ଦୁଇଟି ସର୍ବସମ ବୃତ୍ତରେ ତାହା କେମିତି ପ୍ରମାଣ କରାଯିବ ସେ ମଧ୍ୟ ଆମେ ଆଲୋଚନା କରିଦେଲେ। ଏ ସବୁଗୁଡ଼ିକ ଆଗରୁ ଥିଅରମ୍ ଆକାର ଥିଲା, ବର୍ତ୍ତମାନ ସେ ଥିଅରମ୍ ଆକାରରୁ ଉଠେଇ ଦେଇକି ପ୍ରମେୟ ଆକାର ଲେଖିଦେଇଛି। ଏଗୁଡ଼ାକ ଥିଅରମ୍ ଆକାରରେ ନ ପଡ଼ିପାରେ, କିନ୍ତୁ ଡିଡକ୍ସନ୍ ଆକାରରେ ପଡ଼ିପାରେ। ତେଣୁ ତୁମେ ୟାକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ଡିଡକ୍ସନ୍ ଯଦି ପଡ଼ିଲା ସେଥିରେ ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା 2.3ର ସର୍ବସମ ବୃତ୍ତ ପାଇଁ କଥନ ଥିଲା। ତାପରେ ଆମେ ଆସିବା ଅନୁସିଦ୍ଧାନ୍ତ 1କୁ। ଏ ଲିଭେଇ ଦେଉଛି ପିଲାମାନେ। ଏବେ ଆସିବା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1। ସେ ଅନୁସିଦ୍ଧାନ୍ତ 1ରେ କ'ଣ ଦେଇଛି ଦେଖ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାର, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ସମୁଦ୍ରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର, ସରି ସମଦୂରବର୍ତ୍ତୀ ଆମେ ଲେଖିଦେଲେ, ଦୂରବର୍ତ୍ତୀ ଖାଲି, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର, ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର, ଦୈର୍ଘ୍ୟଠାରୁ କ୍ଷୁଦ୍ରତର, ଦୀର୍ଘ କ୍ଷୁଦ୍ରତର ଇଏ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ଅନୁସିଦ୍ଧାନ୍ତ 1 ଇଏ ଗୋଟେ ଦେଇଛି। ତେଣୁ ଆମେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡିଡକ୍ସନ୍ରେ ବେଳେବେଳେ ବି ପଡ଼ିଯାଉଛି। ଆଗରୁ ତ ଥିଅରମ୍ ଆକାରରେ ଥିଲା, ଏବେ ଡିଡକ୍ସନ୍ ଆକାରରେ ବେଳେବେଳେ ଆସିଯାଉଛି। ତ ଆମେ ଟିକେ ଭଲ ଭାବରେ ବୁଝିଯିବା ସେଇଟା ଆମେ କେମିତି କରିପାରିବା। ତାହେଲେ ବହିର ନାଁ ଅନୁସାରେ ମୁଁ ଚିତ୍ରଟିକୁ କରିଦେଉଛି। ତ ଇଏ ହେଲା ଏ ବି ଜ୍ୟା, ଇଏ ହେଲା ସି ଡି ଜ୍ୟା, ଇଏ ହେଲା ଏ ବି ଜ୍ୟା, ଇଏ ହେଲା ସି ଡି ଜ୍ୟା, ଇଏ ହେଲା କେନ୍ଦ୍ର, କେନ୍ଦ୍ର ହେଲା ଓ। ଓ ପି ଆ ପ୍ରତି ଲମ୍ବ, ଓ କ୍ୟୁ ସି ଡି ପ୍ରତି ଲମ୍ବ। ତାହେଲେ ସେ କହୁଛି ଇଏ ଆମେ ଅଙ୍କନ କରିଦେଲେ, ଆନା ଦେଇଦେଲେ ଇ, ଆମେ ବହି ଅନୁସାରେ ନାଁ ଦେଇଦେଉଛି, ଯାହାଫଳରେ କି ତୁମକୁ ବହି ଯେତେବେଳେ ରେଫର୍ କରିବ ସେତେବେଳେ ତୁମକୁ ଅସୁବିଧା ହେବନି। ଏଇଟା CF। ଦେଖ ପିଲାମାନେ, ଇଏ ଆମକୁ ଆମେ ପ୍ରଥମେ ବୁଝିବା ଇଏ କ'ଣ ଆମକୁ ଦତ୍ତ ଅଛି, କ'ଣ ଆମକୁ ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ଅଛି, ସେଇଟାକୁ ଆମେ ପ୍ରଥମେ ବୁଝିବା। ତ ଏଠି ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ ବୃହତ୍ତର। ତାହେଲେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ ଆମେ ଦୁଇଟି ଜ୍ୟା ଏକଥା ଆମେ ଦତ୍ତରେ କହିଦେଇପାରିବା, ଦୁଇଟି ଜ୍ୟା ଏବଂ ସେଥିମଧ୍ୟରୁ ଆମେ କହିବା ଗୋଟିଏ ହେଉଛି ଦୂରବର୍ତ୍ତୀ ଜ୍ୟା, ଆଉ ଗୋଟେ ନିକଟବର୍ତ୍ତୀ ଜ୍ୟା, ସେଟାକୁ ଆମେ କହିବା ଦୂରବର୍ତ୍ତୀ ଜ୍ୟା ଏବଂ ନିକଟବର୍ତ୍ତୀ ଜ୍ୟା କଥା ଆମେ କହିଦେବା। ଏବଂ ପ୍ରମାଣ କ'ଣ କରିବା ନା କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର, ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର, ଏକଥା ଆମେ ପ୍ରମାଣ କରିବା। ତାହେଲେ ଏଠି ଦୁଇଟି କଥା କହିଲା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ ଗୋଟିଏ ଜ୍ୟା ଅଛି କେନ୍ଦ୍ରଠାରୁ ନିକଟତର, ଗୋଟେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା। ତାହେଲେ ଯେଉଁ ଜ୍ୟାଟି କେନ୍ଦ୍ରର ପାଖରେ ଅଛି, ନିକଟରେ ଅଛି, ସେ ଜ୍ୟାର ଦୈର୍ଘ୍ୟ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟଠାରୁ ବୃହତ୍ତର, ଏକଥା ଆମେ ପ୍ରମାଣ କରିବା। ସୋ ଏଇ ଜିନିଷଟାକୁ ଭଲ ଭାବରେ ଆମେ ଜାଣିବା ଦରକାର, ଆମେ କ'ଣ ଆମକୁ ଦେଇଛି, କ'ଣ ଆମେ ପ୍ରମାଣ କରିବାକୁ ଯାଉଛନ୍ତି, ଏ ବିଷୟରେ ତୁମର ଧାରଣା ନିହାତି ରହିବା ଦରକାର। ନହେଲେ ଆମେ କ'ଣ ପ୍ରମାଣ କରିବା ସେଟାକୁ ଠିକ୍ ଭାବରେ କହିପାରିବା ନାହିଁ, ଯାହାଫଳରେ ପରୀକ୍ଷାରେ ଭୁଲ କରିକି ଆସିବାର ସମ୍ଭାବନା ବେଶୀ ଥାଏ। ତ ବର୍ତ୍ତମାନ ଆମେ ଆସିବା ଚିତ୍ରରେ, ଚିତ୍ର ଅନୁସାରେ ଆମେ ଦତ୍ତ ଲେଖିବା। ତ ଦତ୍ତ ହେଲା ଏସ୍ ବୃତ୍ତର କେନ୍ଦ୍ର ଓ, ଏଟା ବୃତ୍ତ ନାଁ ଆମେ ଏସ୍ ଦେଇଦେଲେ, ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ, ଇଏ ଅଛି କେନ୍ଦ୍ର ଦେଇଦେଲେ ଆମେ ଲେଖିଦେଲେ। ଏବଂ ଏ ବି ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା, ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା, ଇଏ ଜ୍ୟା ବୋଲି ଦେଇଦେଲା। କେନ୍ଦ୍ର ଓ ଇ ଲମ୍ବ ଏ ବି, ଓ ଇ ଲମ୍ବ ଏ ବି ଏବଂ ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ସି ଡି, ଇଏ ବି ଆମକୁ ଦେଇଦେଇଛି। ଆଉ କ'ଣ ଦେଇଛି ନା ଗୋଟିଏ ଜ୍ୟା କେନ୍ଦ୍ରର ନିକଟତର, ଗୋଟିଏ ଜ୍ୟା କେନ୍ଦ୍ରର ଦୂରରେ ଅଛି। ତାହେଲେ OF is greater than OE ଅଛି। ତାହେଲେ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର, କେନ୍ଦ୍ରଠାରୁ ଦୂରରେ କିଏ ଅଛି? ତାହେଲେ OF is greater than OE, OF is greater than OE, ଇଏ ମଧ୍ୟ ଦତ୍ତ ଅଛି। ତ OF is greater than OE ଇଏ ଦତ୍ତ ଅଛି। ମାର୍କ କର ପିଲାମାନେ, OF ଏଇ ଯେଉଁ ଲମ୍ବ ଦୂରତ୍ୱ ଏ ଲମ୍ବ ଦୂରତ୍ୱ ଠାରୁ ବଡ଼ ଅଛି, ତାହେଲେ OF is greater than OE ଏ କଥା ମଧ୍ୟ ଦେଇଛି। ଆମକୁ ପ୍ରମାଣ କରିବାକୁ ହେବ ଯେ ଏ ବି ଜ୍ୟା greater than AB is greater than CD। ପ୍ରାମାଣ୍ୟରେ କହିବା AB is greater than CD, AB is greater than CD, ଇଏ ଆମେ ପ୍ରମାଣ କରିବାକୁ ଯିବା। ତାହେଲେ କେନ୍ଦ୍ରଠାରୁ ଯେଉଁ ଜ୍ୟାଟି ନିକଟତର ବା କେନ୍ଦ୍ରରେ ପାଖରେ ଯେଉଁ ଜ୍ୟା ଅଛି କେନ୍ଦ୍ରରେ ଦୂରରେ ଥିବା ଜ୍ୟାଠାରୁ ବଡ଼, ଏ କଥା ଆମେ ପ୍ରମାଣ କରିବା। ମନେ ରଖ ପିଲାମାନେ, ଆମେ କ'ଣ ପ୍ରମାଣ କରିବାକୁ ଯାଉଛନ୍ତି ଆମେ ସେଇଟା ଜାଣିବା ଦରକାର, ଫୋକସ୍ କରିବା ଦରକାର। ତ ଏଥିପାଇଁ ଆମେ ଏ ବି ଜ୍ୟାଟି ସି ଡି ଜ୍ୟାଠାରୁ ବଡ଼ ପ୍ରମାଣ କରିବା ପାଇଁ ଆମେ ଏ ଏବଂ ସି ଏଫ୍ ମଧ୍ୟରେ ସମ୍ପର୍କ ପ୍ରଥମେ ଆଣିବା। ତ ଏ ସମ୍ପର୍କକୁ ଆଣିବା ପାଇଁ ଆମେ ଦୁଇଟି ତ୍ରିଭୁଜର ହେଲ୍ପ ନେବା। ସେ ତ୍ରିଭୁଜ ହେଉଛି OEA ଏବଂ OFC। ଏ ଦୁଇଟି ତ୍ରିଭୁଜର ସାହାଯ୍ୟ ଆମେ ନେବା, ସର୍ବସମତା ସାହାଯ୍ୟ ନେବା। ନେଲା ପରେ ଆମେ ସର୍ବସମତା, ହଁ, ସର୍ବସମତା ନୁହେଁ ତ, ନେଇକି ସେ ଦୁଇଟି ତ୍ରିଭୁଜକୁ ନେଇକି ଆମେ ଏ ସିଦ୍ଧାନ୍ତକୁ ଆସିବା। ସୋ ସେଥିପାଇଁ ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ, ଆମେ ସେଇଟା ଭାବିବା। କ'ଣ ଅଙ୍କନ କଲେ ଆମେ ସେ ଦୁଇଟି ତ୍ରିଭୁଜ ପାଇବା ନା, O1A ରେଖାଖଣ୍ଡ ଏବଂ O2C ରେଖାଖଣ୍ଡ ଅଙ୍କନ କରାଯାଉ। ଅଙ୍କନରେ ଆମେ କହିବା O1 OA ଓ OC ରେଖାଖଣ୍ଡ ଅଙ୍କନ କରାଯାଉ। ଆମେ କରାଯାଉ। ଇଏ ଆମକୁ ହେଲା ଅଙ୍କନ। ତେଣୁ ଆମେ ଏଠି ଅଙ୍କନ କରିଦେବା। OA ଏବଂ OC ଅଙ୍କନ କରିଦେଲେ, OA ଆଉ OC ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ କହିପାରିବା, ଏଇ ଦୁଇଟା ତ୍ରିଭୁଜ ଭିତରେ ସମ୍ପର୍କ ନେଇକି ଆମେ ଏକଥା ପ୍ରମାଣ କରିବା। ଇଏ ହେଉଛି ଅଙ୍କନରେ ଗଲା। ତାପରେ ଆସିବା ଆମେ ପ୍ରମାଣକୁ। ପ୍ରମାଣ ଟିକେ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଭଲ ଭାବରେ ଦେଖ ପିଲାମାନେ। ବିଶେଷ କଷ୍ଟ ନୁହେଁ, ସହଜ, ତୁମେ ଆରାମରେ କରିପାରିବ। ଯଦି ଭଲ ଭାବରେ ବୁଝିଗଲ, ଏଟାକୁ ଆରାମରେ କରିପାରିବ। ଆମେ କହିପାରିବା ବର୍ତ୍ତମାନ ଏଇଟା ଦୁଇଟି ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, OEA ଏକ ସମକୋଣୀ ତ୍ରିଭୁଜ, OEA ସମକୋଣୀ ତ୍ରିଭୁଜରେ ତାହେଲେ OEA ସମକୋଣୀ ତ୍ରିଭୁଜରେ OEA କୋଣ ମେଜର is equal to 90 degree. ଯେହେତୁ କ'ଣ ହେଲା? ଯେହେତୁ OE ଲମ୍ବ AB, OE ଲମ୍ବ AB, ଯେହେତୁ OE ଲମ୍ବ AB ଆମେ ପାଇଛନ୍ତି, ତେଣୁ ଆମେ କହିପାରିବା OEA କୋଣ 90 ଡିଗ୍ରୀ, OEA କୋଣ 90 ଡିଗ୍ରୀ। ତାହେଲେ ଆମେ ପାଇବା AO square is equal to AE square AE square plus OE square. ତ ଇଏ ଆମେ ଇକ୍ୱେସନ୍ 1 ପାଇଲେ, AO square equal to AE square plus OE square। କାହିଁକିନା ଆମେ ଜାଣିଛନ୍ତି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ଦୈର୍ଘ୍ୟର ବର୍ଗ, ସମକୋଣୀ ସରି କର୍ଣ୍ଣର ଦୈର୍ଘ୍ୟର ବର୍ଗ is equal to ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତ ସେଇ ଅନୁସାରେ ଏଇଟା ପାଇବା। ସେହିପରି COF ସମକୋଣୀ ତ୍ରିଭୁଜରେ ବା OFC, ସେହିପରି OFC ସମକୋଣୀ ତ୍ରିଭୁଜରେ OFC କୋଣ ମେଜରମେଣ୍ଟ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଇଏ କାହିଁକି ହେଲା ନା OF ଲମ୍ବ CD, ଯେହେତୁ OF ଲମ୍ବ CD, ତ ଯେହେତୁ ଏ ଦୁଇଟା ପରସ୍ପର ପ୍ରତି ଲମ୍ବ, ତେଣୁ ଆମେ କହିପାରିବା ଏଇଟା କୋଣଟା 90 ଡିଗ୍ରୀ, OFC କୋଣଟା 90 ଡିଗ୍ରୀ। ତେଣୁ ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜରେ ହେଇଗଲା। ଆମେ ପାଇବା OC square equal to corner square is equal to CF square plus OF square, CF square plus OF square। ତ ଏଇ ଇକ୍ୱେସନ୍ 2। ତ ଏଇଭଳି ଆମେ ଦୁଇଟି ଇକ୍ୱେସନ୍ ପାଇଗଲେ। ତ ବର୍ତ୍ତମାନ ଆମେ ଦେଖିବା, ଯେହେତୁ OA ଏବଂ OC ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ସେମାନେ ସମାନ, ତାହେଲେ ଲେଖିବା OA is equal to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ କହିପାରିବା OA is equal to OC। So ଅର୍ଥାତ୍ OA square equal to OC square।
ଆମେ କହିଲେ OA square is equal to OC square। ଦେଖ ପିଲାମାନେ, OA square is equal to OC square। ତ ଏଇଟା ଆମେ ପାଇଲେ, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ ସେମାନେ ପରସ୍ପର ସମାନ ହେବ, ଦୈର୍ଘ୍ୟ ପରିମାଣ ଦୈର୍ଘ୍ୟର ସମାନ ହେବ। ଦୈର୍ଘ୍ୟ ଯଦି ସମାନ ହେବ, OA is equal to OC, ତାହେଲେ ସେମାନଙ୍କର ବର୍ଗ ମଧ୍ୟ ସମାନ ହେବ। ତାହେଲେ OA square is equal to OC square ଆମେ ପାଇବା। ତାହେଲେ ଆମେ ଓ ଏ ସ୍କୋୟାର ସମୀକରଣ 1ରେ ପାଇଛନ୍ତି, ଅର୍ଥାତ୍ ଅତଏବ AE square plus OE square equal to OE square plus AE square plus OE square is equal to OC square ଜାଗାରେ ଆମେ ଲେଖିପାରିବା CF square plus OF square। ସମୀକରଣ 1 2ରେ ପାଇଛନ୍ତି, ସେଇଟାକୁ ଆମେ ସ୍ଥାପନ କରିବା। ତ ଏତିକି କଥା ଆମେ ପାଇଗଲେ। ଦେଖ ପିଲାମାନେ, ଯେହେତୁ AO square is equal to CO square ବା OC square ହେଇଗଲା, ତାହେଲେ ଆମେ କହିପାରିବା ଏ ସମୀକରଣ 1ର ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱ ଯେହେତୁ ସମାନ ହେଇଗଲା, ତାହେଲେ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ସମାନ ହେଇଯିବ। ତାହେଲେ AE square plus OE square is equal to CF square plus OF square ହେବ। ତ ଏଥିରୁ କିନ୍ତୁ ଆମକୁ ଜଣାଅଛି, ଯେହେତୁ OF is greater than OE, ଯେହେତୁ OF is greater than OE, that implies OF square is greater than OE square। ଯେହେତୁ OFଟା ଏଇ ଠାରୁ ବଡ଼, OFଟା ଏଇ ଠାରୁ OE ଠାରୁ ବଡ଼, OFଟା OE ଠାରୁ ବଡ଼, ତେଣୁ ଆମେ କହିବା OFର ସ୍କୋୟାର OEର ସ୍କୋୟାର ଠାରୁ ବଡ଼ ହେବ। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ସମୀକରଣରେ ପାଇଲେ, ସମୀକରଣ 3 ଏଟା କହିବା। ତାହେଲେ ସମୀକରଣ 3ରେ ଟିକେ ମାର୍କ କର ପିଲାମାନେ, ଏଇଠି ଟିକେ ଭଲ ଭାବରେ ମାର୍କ କର। ତାହେଲେ ଆମେ ପାଇବା କେତେ ପାଇଲେ ନା OF square is greater than OE square। ଏଇଠି ମାର୍କ କର, OF square, ଏଇଟା OF ସ୍କୋୟାରଟା OE square ଠାରୁ ବଡ଼। ତେଣୁ ଏଇ ଯେଉଁ ଡବଲ୍ ଗାର ମାରିଛି, ଏଇଟା ଆଠାରୁ ବଡ଼ ଅଛି। ସିଙ୍ଗଲ ଗାର ମାରିଛି ମୁଁ ଜାଣିବା ପାଇଁ, ତୁମକୁ ବୁଝିବା ପାଇଁ ସହଜ ହେବ ବୋଲି ମାରିଛି। ତେଣୁ ଯଦି ଏଇଟା ଆଠାରୁ ବଡ଼ ହେଲା, ତାହେଲେ ଆମେ ଡେଫିନେଟଲି କହିବା ଏଇଟା ଆଠାରୁ ବଡ଼। ଅର୍ଥାତ୍ ଦେଖ, ଆଉ ଥରେ କହିଦେଉଛି, ଯଦି ଏଇଟା ଆଠାରୁ ବଡ଼, ସରି, ଏଇଟା ଆଠାରୁ ବଡ଼ ହେଲା, ତାହେଲେ ଆମେ କହିବା ଏଇଟା ଆଠାରୁ ବଡ଼ ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଯେହେତୁ ଆମେ କହିବା 5 plus 3 is equal to 4 plus 4। ଦେଖ ପିଲାମାନେ, ଆମେ କହିବା 5 plus 3, 5 plus 3 is equal to 4 plus 4। ଯେହେତୁ ଦେଖ, ତିନିଟା ଚାରିଠାରୁ ସାନ, ତିନିଟା ଚାରିଠାରୁ ସାନ, ତେଣୁ ଆମେ କହିବା ପାଞ୍ଚଟା। ଯେହେତୁ ତିନିଟା ଚାରିଠାରୁ ସାନ, ଆମେ କହିବା ପାଞ୍ଚଟା ଚାରିଠାରୁ ବଡ଼। ତେଣୁ ଏଇଟା ଆଠାରୁ ବଡ଼ ହେବ, ଯେହେତୁ ଏଇଟା ଆଠାରୁ ବଡ଼, ତେଣୁ ଆମେ ପାଞ୍ଚଟା ଗ୍ରେଟର ଦେନ୍ 4 ହେବ। ତେଣୁ ଯେଉଁଟା ଛୋଟ ସଂଖ୍ୟା ସହିତ ମିଶିଛି ଆଉ ବଡ଼ ସଂଖ୍ୟା ସହିତ ଯେଉଁଟା ମିଶିଛି, ତାଠାରୁ ନିଶ୍ଚିତ ବଡ଼ ହେବ। ତାହେଲେ ସେଇ କଥା ଆମକୁ ଆସିବା। ତ ଆମେ ଏବେ କହିପାରିବା, ଏଇଠି କହିପାରିବା, ଅତଏବ ଯେହେତୁ ଆମେ ପାଇଲେ ବର୍ତ୍ତମାନ ସମୀକରଣ 3ରୁ ଆମେ ପାଇଲେ କ'ଣ ନା AE square is greater than CF square। ତାହେଲେ ଯେହେତୁ ଏଇଟା ଆଠାରୁ ସାନ, ତେଣୁ ସାନଟା ସହିତ ଯେଉଁଟା ଯୋଗ ହେଇଛି, ସେଇଟା ବଡ଼ ସହିତ ଯେ ଯୋଗ ହେଇଛି ତାଠାରୁ ବଡ଼ ହେବ। ତେଣୁ AE square is greater than CF square, ଅର୍ଥାତ୍ AE is greater than CF ହେବ। AE is greater than CF ହେବ, ଏଇଟା CF ଠାରୁ ବଡ଼ ହେବ। ତାହେଲେ ଦେଖ ପିଲାମାନେ, ଏଇଟା CF ଠାରୁ ବଡ଼ ହେବ ଆମେ କହିଦେଲେ। ବର୍ତ୍ତମାନ ଆମେ ଆଉ ଗୋଟେ ପାର୍ଟକୁ ଆସିବା। ଅବଶ୍ୟ ପ୍ରଥମରୁ ସେ ପାର୍ଟଟା ସାରି ଦେଇଥିଲେ ଭଲ ହେଇଥାନ୍ତା। ଏନିୱେ, ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଆମେ କହିବା ଯେ ଓଇ ଲମ୍ବ, ଆମେ ଓଇ ଲମ୍ବ AB କହିପାରିବା। ତାହେଲେ କେନ୍ଦ୍ରବିନ୍ଦୁରୁ ଯା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଜ୍ୟାକୁ ସମ ଦୁଇ ଖଣ୍ଡ କରେ। ଅତଏବ AE is equal to EB, AE is equal to EB, that implies AE is equal to half of AB, AE is equal to half of AB। ଏଇଟା ଆମେ ପାଇଲେ କାହିଁକି ନା OE ଲମ୍ବ AB ଥିଲା, ଯେହେତୁ OE ଲମ୍ବ AB, ଏକଥା ଆମେ ପାଇଲେ OE ଲମ୍ବ AB। ଏବଂ ସେଇଭଳି କହିପାରିବା CF is equal to FD, CF is equal to FD, that implies CF is equal to half of CD, CF is equal to half of CD। ଏକଥା ଆମେ ପାଇବା। ତାହେଲେ ଆମେ ସେଇଭଳି କହିପାରିବା ଏଠି କ'ଣ ନା ଯେହେତୁ OF ଲମ୍ବ CD, ଏଇଟା ଟିକେ ଜାଗା ହେଲାନି ପିଲାମାନେ, ମୁଁ ଡାକି ଦେଉଛି। ଏଠି କହିଲେ OE ଲମ୍ବ AB, ଏଠି କହିଲେ OF ଲମ୍ବ CD। ତ ସେଇ ଅନୁସାରେ ଆମେ ଏଇଟା ପାଇଲେ। ଏବଂ ପୂର୍ବରୁ ପାଇଛନ୍ତି କେତେ ନା AE is greater than CF। ଦେଖ, AE is greater than CF, ଏଠି AE ଅଛି, ଏଠି CF ଅଛି। ସମୀକରଣ 4ରୁ ଆମେ ପାଇବା କେତେ ନା AE ପାଇଛନ୍ତି ଆମେ, AE is greater than CF, AE is greater than CF, ଏତିକି ଆମେ ପାଇଛନ୍ତି। ଏଇ ପରିବର୍ତ୍ତେ ବସାଇଦେବା half AB is greater than half CD, ଅର୍ଥାତ୍ ବା ଅତଏବ ଆମେ କରିବା AB is greater than CD, AB is greater than CD, ଏଠି କହିବା ପ୍ରମାଣିତ। ଟିକେ ତୁମକୁ ଅଡ଼ୁଆ ଲାଗିପାରେ, କାହିଁକିନା ଏଠି ବଡ଼ ଛୋଟର କଥା ଆସୁଛି, ଇନିକ୍ୱାଲିଟି ବା ଇନିକ୍ୱେସନ୍ କଥା ଆସୁଛି, ଇନିକ୍ୱାଲିଟି କଥା ଆସୁଛି, ଏଠି ଟିକେ ତୁମକୁ ଅଡ଼ୁଆ ଲାଗିପାରେ। ତଥାପି ଆଉ ଥରେ ମୁଁ କହିଦେଉଛି ପିଲାମାନେ, ଏଇ ପଏଣ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବର୍ତ୍ତମାନ ଆମେ ପାଇଲେ କେତେ ନା ଏଇ ଯେଉଁ OE square, OA square is equal to AE square plus OB square। ଆମେ ଜାଣିଛନ୍ତି କେନ୍ଦ୍ରବିନ୍ଦୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ। ତାହେଲେ ଆମେ ପାଇବା କେତେ? AE is equal to half of AB ଏବଂ CF is equal to half of CD। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜରେ ଆମେ ପାଇବା OA square is equal to AE square plus OE square ଏବଂ ଏଠି ପାଇବା OC square is equal to CF square plus OF square। ଯେହେତୁ OA square is equal to OC square ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ପାଇବା, ତେଣୁ AE square plus OE square is equal to CF square plus OF square। ଯେହେତୁ OFଟା OE ଠାରୁ ବଡ଼, ତେଣୁ OF ସ୍କୋୟାରଟା OE square ଠାରୁ ବଡ଼, ତେଣୁ ଆମେ କହିବା AE square is greater than CF square, ଅର୍ଥାତ୍ AE is greater than CF। AE ହେଲା half of AB is greater than half of CD, ତେଣୁ AB equal to CD। ତ ଇଏ ଟିକେ ପ୍ରମାଣଟା ଟିକେ ବଡ଼ ହେବ, କିନ୍ତୁ ଠିକ୍ ଭାବରେ ବୁଝିଗଲେ ତୁମକୁ କଷ୍ଟ ନାହିଁ, ତୁମେ ସହଜରେ କରିପାରିବ, ଆରାମରେ ୟାକୁ ସମାଧାନ କରିପାରିବ। ଇଏ ପରୀକ୍ଷାରେ ଡିଡକ୍ସନ୍ ଆକାରରେ ପଡ଼ିପାରେ, ତଥାପି ତୁମେ ଜାଣିଥିବା ଦରକାର। ତୁମେ ଫୁଲ୍ ମାର୍କ ରଖିବାକୁ ହେଲେ, 100ରୁ 100 ରଖିବାକୁ ହେଲେ ଆମକୁ ସବୁ ଜିନିଷ ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାମାନେ ମନେ ରଖିବ, ଅଙ୍କ କଲାବେଳେ ଆମେ ପ୍ରତିଟି ପଏଣ୍ଟକୁ ଆମେ ଟଚ୍ କରିବା, ପ୍ରତିଟି ଲାଇନ୍ ଆଉ ୱାର୍ଡ଼କୁ ଆମେ ଟଚ୍ କରିବା। ଯଦି ଭଲ ଭାବରେ ସବୁ ପଏଣ୍ଟକୁ ଆମେ ବୁଝିଯିବା, ତାହେଲେ ମ୍ୟାଥମେଟିକ୍ସରେ ମାର୍କ ଅଟୋମେଟିକ୍ ଆମ ପାଖରେ ଆସି ପହଞ୍ଚିବ। ଆମେ ଯେଉଁ ମାର୍କ ଆଶା କରୁଛନ୍ତି, ଯେଉଁ ମାର୍କ ଆମେ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ 100ରୁ 100 ରଖିବା, ସେଠି ଆମେ ରିଚ୍ କରିବା ପାଇଁ ସହଜ ହେବ ଯଦି ଆମେ ପ୍ରତିଟି ପଏଣ୍ଟକୁ ଆମେ ମ୍ୟାଥମେଟିକ୍ସରେ ଟଚ୍ କରିବା। ଯଦି ଆମେ ଗୋଟେ ପଏଣ୍ଟକୁ ଛାଡ଼ିଦେବା, କେଉଁ ଜିନିଷକୁ ଆମେ ଛାଡ଼ିଦେବା, ତାହେଲେ ସେଠି ଆମକୁ ରିଚ୍ କରିବାଟା କଷ୍ଟ ହେବ। ସେଥିପାଇଁ ଏସବୁ ଜିନିଷ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବା ଦରକାର। ତ ଇଏ ହେଲା ଅନୁସିଦ୍ଧାନ୍ତ 1। ତାପରେ ଆମକୁ ଗୋଟେ ଅନୁସିଦ୍ଧାନ୍ତ 2 ଦେଇଛି। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଏଇଟା ହେଉଛି ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 ମଧ୍ୟ ଠିକ୍ ସେଇଭଳି ହେବ। ଅନୁସିଦ୍ଧାନ୍ତ 1 ଯେମିତି କଲେ 2 ସେମିତି ହେବ। ଜଷ୍ଟ ଟିକେ ମୁଁ କହିଦେଉଛି।
ଅନୁସିଦ୍ଧାନ୍ତ 2 ତାର କ'ଣ ଦେଇଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି, ତାହେଲେ ଏଠି ଲିଭେଇ ଦେଉଛି, ସାମାନ୍ୟ କଥନଟା ଟିକେ ବଦଳେଇଛି। ତାହେଲେ ଲେଖିବା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି, କ୍ଷୁଦ୍ରତର ଜ୍ୟାଟି, କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଅଧିକ ଦୂରବର୍ତ୍ତୀ ଆମେ ପ୍ରମାଣ କରିବା। ଇଏ ଜଷ୍ଟ ତାର ଓଲଟାଟା, ତୁମେ ଭଲ ଭାବରେ ଟିକେ ଜାଣ। ଆମ ପ୍ରମାଣ ଠିକ୍ ସେଇଭଳି ପ୍ରମାଣ ହେବ, ଏଠି ବିଶେଷ କିଛି କଷ୍ଟ ନାହିଁ। ପୂର୍ବ ପ୍ରମାଣ ଆମେ ଯେମିତି କଲେ ଠିକ୍ ସେମିତି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଠି ଆମକୁ ଆମେ ବୁଝିବାକୁ ପଡ଼ିବ ଏଠି ଆମକୁ କ'ଣ ଦେଇଛି, କ'ଣ ପ୍ରମାଣ କରିବାର ଅଛି। ତ ଯଦି ପ୍ରଥମଟି ଭଲ ଭାବରେ ବୁଝିଗଲ, ତାହେଲେ ଏଠି ତୁମ କରିବା ପାଇଁ ଆଦୌ କଷ୍ଟ ଲାଗିବ ନାହିଁ। ସେ କହିଛି ଅନୁସିଦ୍ଧାନ୍ତ 2, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଯେଉଁ ଜ୍ୟାଟି ଛୋଟ, ଯେଉଁ ଜ୍ୟାର କ୍ଷୁଦ୍ରତର, ଯେଉଁ ଜ୍ୟାଟି ଛୋଟ ତା କେନ୍ଦ୍ରଠାରୁ ଦୂରରେ ଅବସ୍ଥିତ, ଯେଉଁ ଜ୍ୟାଟି ବଡ଼ କେନ୍ଦ୍ରଠାରୁ ପାଖରେ ଅବସ୍ଥିତ। ଇଏ ହେଉଛି ତାର ପ୍ରଶ୍ନ, ଯେଉଁଟାକି ଆମେ ପୂର୍ବରୁ କଲେ, ଯେଉଁଟା ତାର ଏଇଟା ହେଉଛି ବିପରୀତ ପ୍ରତିଜ୍ଞା। ତାହେଲେ ଆମେ ଲେଖିବା ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଏବଂ ସି ଡି ଦୁଇଟି ଜ୍ୟା, ଏବଂ କହିଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଜ୍ୟାଟି। ତାହେଲେ ଜ୍ୟା ଦୁଇଟି ବଡ଼ ଛୋଟ କହିଛି, ଏବଂ କହିଦେବା ଓ ଇ ଲମ୍ବ ଏ ବି ଏବଂ ସି ଓ ଏଫ୍ ରେଖାଖଣ୍ଡ ଦୈର୍ଘ୍ୟ ସି ଡି ରେଖାଖଣ୍ଡ, ଇଏ ବି ପାଇଲେ। ଏଇ ଯେଉଁ ଦେଇଥିଲା O F, O F is greater than O E, ସେଠି ଆମେ ଜଷ୍ଟ ପ୍ରାମାଣ୍ୟ ଆଉ ଦତ୍ତର ସେଇ ଜିନିଷଟା ଚେଞ୍ଜ ହେଇଯିବ। ତାହେଲେ ଖାଲି ଆମେ କହିବା ଏଠି କ'ଣ ଦେଲା ନା A B is greater than C D. ଏଠି ଦେଇଛି A B is greater than C D, A B is greater than C D. ପ୍ରାମାଣ୍ୟ କ'ଣ ନା O E is less than O F, O E is less than O F. ତ ଏତିକି ଆମେ ପ୍ରମାଣ ଜଷ୍ଟ ଚେଞ୍ଜ ହେଇଗଲା। ଦେଖ ପିଲାମାନେ, ଏଇଟା ଦତ୍ତରେ ଥିଲା, ଏଇଟା ପ୍ରାମାଣ୍ୟରେ ଥିଲା, ବର୍ତ୍ତମାନ ଏଇଟା ଦତ୍ତ ହେଇଗଲା, ଏଇଟା ପ୍ରାମାଣ୍ୟ ହେଇଗଲା। ଏତିକି ହେଉଛି ଡିଫରେନ୍ସ। ବାକି ଅଙ୍କନ ଯାହା ରହିଲା ଓ ଏ ଓ ସି ଅଙ୍କନ କରାଯାଉ, ଇଏ ରହିଲା। ଓ ଦୁଇଟା ସମକୋଣ ତ୍ରିଭୁଜରେ ଆମେ ଯେମିତି ନେଲେ ଇଏ ବି ଠିକ୍ ସେୟା ରହିଲା। ଆମେ ସମୀକରଣ 1 2 3 ପର୍ଯ୍ୟନ୍ତ ସେମିତି ଆସିଗଲେ। ଏବଂ ଯେହେତୁ ଏଇଠି ଖାଲି ଓ ଇ ଓ ଏଫ୍ କଥା ଦେଇଥିଲା, ଏଠି ଆମେ ଚେଞ୍ଜ କରିବା। ତେଣୁ ତାପରେ କହିବା ଏତିକି କଥା ଆସିଲା ପରେ ଆମେ କହିପାରିବା ଓ ଇ ଏଠି ଆମକୁ ଦେଲା କ'ଣ? ଦେଖ ପିଲାମାନେ, ମାର୍କ କର, ଏଠି କ'ଣ ଦେଲା। ଏଇଟାକୁ ଟିକେ ଲିଭେଇ ଦେଉଛି ଏଇ ପୋର୍ସନଟା। ଆମେ ଏଠି ଖାଲି ଦିଧାଡ଼ି ଆମେ ଚେଞ୍ଜ କରିବା ଦରକାର। ତାହେଲେ ଏଠି ଦେଖ, ଏଇ ଯେଉଁ ସମ୍ପର୍କ ଆମେ ପାଇଲେ, ଏପର୍ଯ୍ୟନ୍ତ ଯେଉଁ ସମ୍ପର୍କ ପାଇଥିଲେ ଏକା ରହିଲା। ଏଇ ଯେଉଁ ସମ୍ପର୍କ ପାଇଲେ ଏଠି, ସେଠି ଆମକୁ କ'ଣ ଦେଇଥିଲା ନା ଏଠି ଦେଇଥିଲା ନା ଏ ବି। ତାହେଲେ ଏଇ ଯେଉଁ ଜିନିଷ ପରେ ଆମେ ଏଇ ଜିନିଷଟା ଲେଖିବା। ମନେ ରଖ ପିଲାମାନେ, ଏଇ ଯେଉଁ ଜିନିଷ ପରେ ଆମେ ଏଇ ଜିନିଷଟା ବା ପ୍ରଥମେ ଏଇ ଜିନିଷଟା କରିଦେଇଥିଲେ ଭଲ। ପ୍ରଥମରେ ଯେଉଁ ପ୍ରମାଣ ଆମେ କଲେ, ସେ ପ୍ରମାଣରେ ଆଗ ଏଇ ଜିନିଷ ଆଗ କରିଦେଲେ ଭଲ ହେବ। ତ ମନେ ରଖ ପିଲାମାନେ, ପ୍ରମାଣରେ ଆମେ କ'ଣ କରିବା? ପ୍ରଥମେ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ ଏବଂ ଏଇ ଯେଉଁ ସମ୍ପର୍କ ଆମେ ପାଇଲେ, ସରି, ତାହେଲେ ଏଇ ଯେଉଁ ସମ୍ପର୍କ ଆମେ ପାଇଛନ୍ତି, ଏଇ ଯେଉଁ ସମ୍ପର୍କ ଆମେ ପାଇଛନ୍ତି, ଏଇଠି ମାର୍କ କର। ଠିକ୍ ଅଛି, ଆମେ ତାହେଲେ ଏଇଠି ଲେଖିଦେବା, କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ। ତେଣୁ ଏଇଠି ଆମକୁ ଦେଇଛି, ଏଇଟା ପ୍ରଥମେ କରିଦେବା ପିଲାମାନେ। ଏଇଠି ଦେଖ, ଯେଉଁ ପ୍ରମାଣ ଆମକୁ ଦେଇଛି, ଆମେ ଏଇଠୁ ଷ୍ଟାର୍ଟ କଲେ ବେଟର୍ ହେବ। ତ ଏଇଠୁ ଆମେ ପ୍ରମାଣ ଷ୍ଟାର୍ଟ କରିବା। ମନେ ରଖ ପିଲାମାନେ, ପ୍ରମାଣ ଏଇଠୁ ଷ୍ଟାର୍ଟ କର, ଏଇଠୁ ଷ୍ଟାର୍ଟ କର ପ୍ରମାଣ। ତାହେଲେ ଏଠି କ'ଣ ପାଇବା ନା, ଯେହେତୁ AB is greater than CD ଦେଇଛି, ଯେହେତୁ AB is greater than CD, that implies half AB is greater than half CD। ଅର୍ଥାତ୍ AB କେତେ ହେବ ନା, ହାଫ୍ AB କହିଲା ମାନେ କିଏ ହେବ? ହାଫ୍ AB ମାନେ ଏଇ। ତାହେଲେ that implies AE is greater than half CD ମାନେ CF। ଏଇଟା ଆମେ ଲେଖିପାରିବା, ହାଫ୍ CD ମାନେ CF। ତେଣୁ ଏଇଟା ଗ୍ରେଟର ଦେନ୍ CF ଆମକୁ ଏଠି ପ୍ରମାଣ ଦେଇଦେଇଛି। OE is greater than CF, ଅର୍ଥାତ୍ OE ଏ, ହଁ, ଆମେ ପାଇଲେ କ'ଣ? ଏଇ ଏଇଟା ଆଠାରୁ ବଡ଼। ତେଣୁ ଦେଖ, ଏଇଟା ଆଠାରୁ ବଡ଼ ଆମେ ପାଇଲେ। AE is greater than CF, ଇଏ ଆମକୁ ପାଇଛନ୍ତି। ଆଚ୍ଛା, AE greater than CF, that implies AE square is greater than CF square। ତ ଏଇଟା ଆମେ ପାଇଗଲେ। ପ୍ରଥମରୁ ଆମେ ଏଇ କଥାଟା ପାଇଯାଇଥିବା। ଏଇଠି ଆମେ ସେଟାକୁ ସବଷ୍ଟିଚ୍ୟୁଟ୍ କରିବା। ମନେ ରଖ ପିଲାମାନେ, ପ୍ରମାଣରେ ପ୍ରଥମେ ଏଇଠୁ ଆରମ୍ଭ କର। ପ୍ରମାଣରେ ପ୍ରଥମେ ଏଇଠୁ ଆରମ୍ଭ କରିବ, ତାପରେ ଏଇ ପାର୍ଟଟା ଲେଖିକି ଆମେ ସେଠିକି ଆସିବା। ତ ପ୍ରମାଣର ପ୍ରଥମ ପାର୍ଟଟା ହେଲା, ପ୍ରମାଣର ପ୍ରଥମ ପାର୍ଟଟା ତୁମେ ଏଇଠୁ ଷ୍ଟାର୍ଟ କର ପିଲାମାନେ। ତ ଏଇଠୁ ଷ୍ଟାର୍ଟ କର ପ୍ରମାଣର ପ୍ରଥମ ପାର୍ଟଟା, ଯାହାଫଳରେ କି ତୁମେ ତା ଏଇଠୁ ଯେଉଁ କନକ୍ଲୁଜନଟା ଆଣିଲ, ଏଠି ଆମେ ସବଷ୍ଟିଚ୍ୟୁଟ୍ କରିପାରିବା। ଦେଖ ପିଲାମାନେ, ତାପରେ ଏଇଠୁ କରିବ। ଆଗ ଏଇଟା କରିବ, ଇଏ ହେଲା ନମ୍ବର 1, ଏଇଟା କରିବ, ଆପରେ ଏଇଠିକୁ ଆସିବ। ପିଲାମାନେ, ମନେ ରଖ, ଏଇଟା ସରିଲା ପରେ ତୁମେ ଏଇଠୁ ଆରମ୍ଭ କରିବ। ତ ଏମିତି କରିଦେଲେ ବେଟର୍ ହେବ ଆମକୁ। ଏଇ ଜିନିଷଟା ଅବଶ୍ୟ ପ୍ରଥମ ପୂର୍ବଟାରେ ଏଇଟାକୁ ଆଗ କରିଦେଇଥିଲେ ଭଲ ହେଇଥାନ୍ତା, ଆମକୁ ସୁବିଧା ହେଇଥାନ୍ତା କାମଟା। ତ ଏନିୱେ, ବର୍ତ୍ତମାନ ମୁଁ ଖାଲି ବୁଝେଇ ଦେଉଛି, ତୁମେ ଲେଖିଲା ବେଳେ ସଜେଇକି ଲେଖିଦେଇପାରିବ। ତ AE square plus OE square, ଦେଖ ଏଠି AE square is greater than CF square। ଏଠି ଦେଖ, ଏଇ ସ୍କୋୟାରଟା CF square ଠାରୁ ବଡ଼। ଦେଖ, ଏଇ ସ୍କୋୟାରଟା CF square ଠାରୁ ବଡ଼। AE square is greater than CF square। ତେଣୁ ଆମେ ପାଇବା, ଅତଏବ ଏଇଟାକୁ ସମୀକରଣ ଏଇଟା 3, 1, 2, 3। ସୋ ଏନିୱେ, ଏଇ ସ୍କୋୟାର ଲେଖିଦେବା ନହେଲେ। ଅତଏବ OE square ଏଇଟା ଆଠାରୁ ବଡ଼, ତେଣୁ ଏଇଟା ଆଠାରୁ ଛୋଟ ହେବ। AE square is less than OF square। ଯେହେତୁ AE square is greater than CF square। ଏଇ ଯେଉଁଟା ପାଇଛନ୍ତି, ଏଇଟାକୁ ଆମେ ଆପ୍ଲାଏ କଲେ, ଏଇ ଯେଉଁଟା ପାଇଛନ୍ତି, ଏଇଟାକୁ ଆମେ ଆପ୍ଲାଏ କଲେ। ତ ଏଠି ଯେହେତୁ AE square is greater than CF square, ଆମେ ପାଇଲେ OE square is less than OF square, that implies OE is less than OF। ଇଏ ପ୍ରମାଣିତ। ଦେଖ ପିଲାମାନେ, ପ୍ରଥମେ ଆମେ କଲାବେଳେ ଯଦି ପୂର୍ବଟା ବି ଏଇଟାକୁ ପ୍ରଥମେ କରିଦେଇଥିଲେ ଭଲ ହେଇଥାନ୍ତା। ଏନିୱେ, ତାହେଲେ ପ୍ରମାଣର ପ୍ରଥମ ପାର୍ଟଟା ଆଗ ଏଇଟା କରିବ। ଏଇଟା ହେଉଛି ପ୍ରଥମ ପାର୍ଟ, ମାର୍କ କର, ଏଇଟା ହେଉଛି ପ୍ରଥମ ପାର୍ଟ। ଏଇଟା ଫାର୍ଷ୍ଟ ପାର୍ଟ ନେବ, ଏଇଠି ଆମେ ସେକେଣ୍ଡ ପାର୍ଟ ନେବା। ତ ମନେ ରଖିବା ପିଲାମାନେ, ଏଇଠୁ ଆମେ ସେକେଣ୍ଡ ପାର୍ଟ ଆରମ୍ଭ କରିବା। ଏଇଟା ପ୍ରଥମ ପାର୍ଟ ଆରମ୍ଭ କରିବା, ଏଇଠୁ ସେକେଣ୍ଡ ପାର୍ଟ ଆରମ୍ଭ କରିବା, ଆମକୁ ଭଲ ହେବ, ଆମେ ସିଷ୍ଟମେଟିକ୍ ରହିପାରିବ। ତେଣୁ ପ୍ରଥମେ ଆଗ ଏଇଟାକୁ ପ୍ରମାଣ କରିବା, ତାପରେ ଆମେ ଏଇଠିକି ଆସିବା, ଏଇଠୁ ଆମେ କନକ୍ଲୁଜନ୍ ପାଇବା OE is less than OF। ତେଣୁ ଯେଉଁ ଜ୍ୟାଟି ବଡ଼ ତା କେନ୍ଦ୍ରଠାରୁ ନିକଟତର, ଯେଉଁ ଜ୍ୟାଟି ଛୋଟ ତା କେନ୍ଦ୍ରଠାରୁ ଦୂରତର, ଦୂରରେ ଅଛି ବୋଲି କହିବା। ତା ଅର୍ଥାତ୍ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଅଧିକ ଦୂରରେ ଅଛି ବୋଲି ଆମେ କହିପାରିବା। ତ ଇଏ ହେଲା ପ୍ରମାଣ। ଏ ପ୍ରମାଣଟା ତ ବହିରେ ଦେଇନି, ତଥାପି ମୁଁ ତୁମକୁ କହିଦେଲି। ତ ଏଇଭଳି ଚାହିଁଲେ, ହଁ, ପ୍ରମାଣଟା ଦେଇଛି।
ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ହଁ, ଦେଇଛି, ତୁମେ ଏଟାକୁ ସେ ବାଟେ ବି କରିପାରିବ କିମ୍ବା ଏଇ ବାଟେ ମଧ୍ୟ କରିପାରିବ। ତ ଇଏ ହେଉଛି ଅନୁସିଦ୍ଧାନ୍ତ 2, ଯେଉଁ ଅନୁସିଦ୍ଧାନ୍ତ 1 ଆଉ 2 କହିଲେ। ଆଉ ପରବର୍ତ୍ତୀ ପାଠରେ ଆମେ ଉପପାଦ୍ୟ 9କୁ ଆମେ କରିବା, ଉପପାଦ୍ୟ 9 କରିବା ଏବଂ ତା'ର କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମର ନୂତନ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ତାର ନୋଟିଫିକେସନ୍ ତୁମେ ପାଇବ, ତୁମ ପାଖରେ ସେ ଭିଡ଼ିଓ ଗୁଡ଼ିକ ପହଞ୍ଚିବ, ଯାହାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରୁ 100ରୁ 100 ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।